ଆଇପିଏସ୍ ଅଜୟ ପାଲ ଶର୍ମାଙ୍କୁ ଧମକ ଦେବା ପଡ଼ିଲା ମହଙ୍ଗା। ଦଳରେ ଥିଲାବେଳେ ମାରୁଥିଲେ ଫୁଟାଣି, ଏବେ ହେଲା ପିଳେଇ ପାଣି। ମେ 4 ପରେ ଘୋଷାଡ଼ି ଆଣିବେ ବୋଲି ଦେଇଥିଲେ ଧମକ। ଦଳରୁ ବିଦା ପରେ ପଶିଲା ଚେତା, ନିଃସର୍ତ୍ତ କ୍ଷମା ମାଗିଲେ ନେତା। ହଁ ଆଜ୍ଞା, ଦଳ ପାୱାରରେ ଥିଲାବେଳେ ବାବୁଙ୍କର ମୁହଁ ଫୁଟାଣି କାହିଁରେ କଣ, କଥା କଥାକେ ଖାଲି ଧମକ ଆଉ ନାଲି ଆଖି ଦେଖାଉଥିଲେ। ଏବେ ସରକାର ଚାଲିଯିବା ପରେ ସବୁ ନିଶା ଉତୁରିଗଲା। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମନ ଇଚ୍ଛା ଗାଳି ଦେଇ ନିଜକୁ ହିରୋ ଭାବୁଥିବା ଟିଏମସି ନେତା ରିଜୁ ଦତ୍ତ ଏବେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ଦଳରୁ ତଡ଼ା ଖାଇବା ପରେ ଏବେ ବାବୁଙ୍କ ଦେହରେ ଚେତା ପଶିଛି। ନିଜ ଭୁଲ ନିଜେ ବୁଝିପାରି ଭୟରେ ଆଗୁଆ କ୍ଷମା ମାଗିଛନ୍ତି। କହିଛନ୍ତି ଯେ ଏହା ମୁଁ ଭୁଲ ବଶତଃ କରିଥିଲି। ପଶ୍ଚିମବଙ୍ଗ ରାଜନୀତିରେ ପୁଣି ଏକ ବଡ଼ ଧରଣର ମୋଡ଼ ଆସିଛି। ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ହୋଇଥିବା ଉତ୍ତରପ୍ରଦେଶ କ୍ୟାଡରର ଜଣାଶୁଣା ଆଇପିଏସ୍ ଅଧିକାରୀ ଅଜୟ ପାଲ ଶର୍ମାଙ୍କୁ ଧମକ ଦେବା ଘଟଣାରେ ଟିଏମସି ନେତା ଡକ୍ଟର ରିଜୁ ଦତ୍ତା ଶେଷରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ପରିପ୍ରେକ୍ଷୀରେ ନିର୍ବାଚନ କମିଶନରଙ୍କ ଦ୍ୱାରା ଆଇପିଏସ୍ ଅଜୟ ପାଲ ଶର୍ମାଙ୍କୁ ପୋଲିସ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଥିଲା। ଡାଇମଣ୍ଡ ହାର୍ବର ଏବଂ ଫାଲ୍ଟା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କୁ ଭୟଭୀତ କରାଯାଉଥିବା ଅଭିଯୋଗ ପାଇ ଶର୍ମା କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ। ଏହି ସମୟରେ ତାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଅରାଜକତା ସୃଷ୍ଟି କରୁଥିବା ଲୋକଙ୍କୁ ଚେତାବନୀ ଦେଉଥିଲେ। ଏହାକୁ ନେଇ ଟିଏମସି ମୁଖପାତ୍ର ଡକ୍ଟର ରିଜୁ ଦତ୍ତା କ୍ରୋଧିତ ହୋଇ ସାମ୍ବାଦିକ ସମ୍ମିଳନୀରେ ଏବଂ ସୋସିଆଲ ମିଡିଆରେ ଖୋଲାଖୋଲି ଧମକ ଦେଇଥିଲେ। ସେ କହିଥିଲେ ଯେ ମେ 4 ତାରିଖ ପରେ ଆପଣଙ୍କୁ କେହି ରକ୍ଷା କରିପାରିବେ ନାହିଁ। ଆମେ ଆପଣଙ୍କୁ ୟୁପିରୁ ବେଙ୍ଗଲକୁ ଟାଣି ଆଣିବୁ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ରିଜୁ ଦତ୍ତାଙ୍କ ଏଭଳି ବିବାଦୀୟ ବୟାନ ପରେ ସମଗ୍ର ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଜଣେ ନିର୍ବାଚନ ଡ୍ୟୁଟିରେ ଥିବା ସରକାରୀ ଅଧିକାରୀଙ୍କୁ ଏଭଳି ଭାଷାରେ ଧମକ ଦେବାକୁ ନେଇ ସମାଲୋଚନା ହେବା ପରେ ଟିଏମସି ତାଙ୍କୁ 6 ବର୍ଷ ପାଇଁ ଦଳରୁ ନିଲମ୍ବିତ କରିଛି। ଏହି କାର୍ଯ୍ୟାନୁଷ୍ଠାନ ପରେ ରିଜୁ ଦତ୍ତା ଏକ ଭିଡିଓ ଜାରି କରି କହିଛନ୍ତି ଯେ ସେ ଆଇପିଏସ୍ ଅଜୟ ପାଲ ଶର୍ମାଙ୍କୁ ବ୍ୟକ୍ତିଗତ ଭାବେ ଆଘାତ ଦେବା ପାଇଁ କିଛି କହିନାହାନ୍ତି। ଦଳର ମୁଖପାତ୍ର ଭାବେ ସେ ଦଳୀୟ ଆଭିମୁଖ୍ୟ ରଖୁଥିଲେ, ମାତ୍ର ତାଙ୍କ ଶବ୍ଦ ଚୟନ ଭୁଲ ଥିଲା। ସେ ଏଥିପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମାଗୁଛନ୍ତି ଏବଂ ଏବେ କୌଣସି ରାଜନୈତିକ ଦଳ ସହ ଜଡ଼ିତ ନ ରହି ଶାନ୍ତିରେ ବଞ୍ଚିବାକୁ ଚାହୁଁଛନ୍ତି। ସୂଚନାଯୋଗ୍ୟ ଯେ ଅଜୟ ପାଲ ଶର୍ମା ଉତ୍ତରପ୍ରଦେଶର ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ ଜଣାଶୁଣା। ପଶ୍ଚିମବଙ୍ଗରେ ନିରପେକ୍ଷ ନିର୍ବାଚନ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ତାଙ୍କର କଡ଼ା ଶାସନ ଶୈଳୀକୁ ନେଇ ଟିଏମସି ଶିବିରରେ ଭୟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଥିଲା। ନୂଆ ସରକାର ଆସିବା ପରେ ଏବେ ଟିଏମସି ଦଳରେ ଭୟ ପଶିଛି ବୋଲି ଚର୍ଚ୍ଚା ହେଉଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିଜ ରାଜନୈତିକ ଫାଇଦା ପାଇଁ ଏଭଳି ମନ୍ତବ୍ୟ ଦେବା କେତେ ଯୁକ୍ତିଯୁକ୍ତ, ତାହା ଏବେ ସବୁଠାରୁ ବଡ଼ କଥା। ରିପୋର୍ଟ, ସୂଚନା ଟିଭି 24x7।